ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। 26ରୁ 27 ତାରିଖ ଭିତରେ ଛୁଇଁପାରେ ସ୍ଥଳଭାଗ। ୱିନ୍.କମ୍ର ଆକଳନ, ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ହୋଇପାରେ ବାତ୍ୟା ମାଡ଼। ସମ୍ଭାବ୍ୟ ବାତ୍ୟା ନେଇ ବସିଲା ବୈଠକ, କେମିତି ହେବ ମୁକାବିଲା। ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସକୁ ନେଇ ବଢ଼ୁଛି ଚିନ୍ତା, ମହାମାରୀ ବୋଲି ଘୋଷଣା କଲେ ରାଜସ୍ଥାନ ସରକାର। ଓଡ଼ିଶାର ବିଶେଷଜ୍ଞ ଡାକ୍ତର କହିଲେ, କରୋନା ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଯୋଗୁଁ ହେଉଛି ବ୍ଲାକ୍ ଫଙ୍ଗସ ଇନଫେକ୍ସନ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବଢ଼ିଥାଏ ସଂକ୍ରମଣ ଆଶଙ୍କା। ଏକ ସପ୍ତାହ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। କରୋନା ସଂକ୍ରମଣ ବୃଦ୍ଧି ଓ ହାଇକୋର୍ଟ କର୍ମଚାରୀଙ୍କ ଭିତରେ ସଂକ୍ରମଣ ବୃଦ୍ଧି ପାଇବାରୁ ନିଷ୍ପତ୍ତି। ମେ 20ରୁ 27 ପର୍ଯ୍ୟନ୍ତ ବନ୍ଦ କରିବେ କୋର୍ଟ କାର୍ଯ୍ୟ। ଏବଂ ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। କରୋନା ମହାମାରୀ ବେଳେ ମୁନାଫା କମାଇବା ପାଇଁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଆର୍ଏମ୍ସି ହାଟ ପରିସରରେ ଏକ ଗୋଦାମ ଉପରେ ଚଢ଼ାଉ ବେଳେ ମିଳିଥିବା ସୂଚନା।